ବର୍ତ୍ତମାନ ଦେଖନ୍ତୁ 1:13। ଆଉ ମୁଁ ତ ବାଡ଼ିକୁ ବି ଦେଖନ୍ତୁ ଆସିଯାଇଛି। ଦେଖନ୍ତୁ କପଡ଼ା ମାନେ ପାଣି ବି ଭର୍ତ୍ତି ହେଇଯାଇଛି, ଯାହା ହଉ ସଫା କରିଦେବା। ଦେଖନ୍ତୁ, ଗାମୁଛା ଆଣିକି ବାନ୍ଧି ସେଇଠିରେ ମାନେ ବାନ୍ଧି ଦେଇଛି ସେଇ ତାରରେ। ଆଉ ଏବେ ଏ କପଡ଼ା ମାନେ ଶୀଘ୍ର ଶୀଘ୍ର ସଫା କରି ଶୁଖେଇ ଦିଏ। ପାଣି ତ କମ୍ ସେ କମ୍ ସେଇଠିରୁ କପଡ଼ାରୁ ବାହାରି ଯିବ। ତା ପୂର୍ବରୁ ଏଇଟା ଧୋଇଦିଏ। ଦେଖନ୍ତୁ, ଏଇଠିରେ ଜୋତା ରଖେ, କାହିଁକିନା ଉପରକୁ ଧୋଇଥିଲେ ମଇଳା ହେଇଯିବ। ଆଉ କପଡ଼ା ମାନେ ଆଗରୁ ସାବୁନଟା ଉପରେ ରଖିଦେବା। ଦେଖନ୍ତୁ, ଏଇଟା ଗାଧୋଇବା ସମୟରେ ପିନ୍ଧିବି, ଏଇଠି ରଖିଦେଲି। ଏଇ ସାବୁନଟା ଦେଖନ୍ତୁ। ବାହାରିଗଲା ଦେଖନ୍ତୁ। ଏଇଟା ହେଲା 5 ଟଙ୍କା ନେଇଥିଲା। ଏଥର କପଡ଼ା ମାନେ ଭିଜେଇଛି। ଉପରେ ଦେଖନ୍ତୁ ରଖିଦେ।